ଭାରତରେ ମୋଟ 140 କୋଟିରୁ ଉର୍ଦ୍ଧ୍ୱ ଲୋକ ବସବାସ କରନ୍ତି। ପ୍ରତିଦିନ କୋଟି କୋଟି ଲୋକ ଯାତାୟାତ ତଥା ଗମନାଗମନ ପାଇଁ ଟ୍ରେନ୍ର ବ୍ୟବହାର କରନ୍ତି। ଏହି ଟ୍ରେନ୍ ହିଁ ସେମାନଙ୍କ ଯାତ୍ରାକୁ ସୁଗମ ଓ ସୁନିଶ୍ଚିତ କରିଥାଏ। ତା ସହ ଯାତ୍ରୀଙ୍କ ଗନ୍ତବ୍ୟସ୍ଥଳରେ ସେମାନଙ୍କୁ ପହଞ୍ଚାଇ ଦିଏ। ମାତ୍ର ସାଧାରଣ ତଥା ମଧ୍ୟବିତ୍ତ ଶ୍ରେଣୀର ଯାତ୍ରୀମାନେ ପ୍ରାୟତଃ ସାଧାରଣ ବଗିରେ ଯାତ୍ରା କରନ୍ତି କମ୍ ଟଙ୍କା ଦେଇ। ଏହି କ୍ରମରେ ଦେଶରେ ରେଳଯାତ୍ରୀଙ୍କ ଯାତ୍ରାକୁ ଆହୁରି ସଶକ୍ତ ଓ ସୁଦୃଢ଼ କରିବା ପାଇଁ ଭାରତରେ ପ୍ରଥମ ଥର ପାଇଁ ଗଡ଼ିବାକୁ ଯାଉଛି ସ୍ୱତନ୍ତ୍ର ଟ୍ରେନ୍, ଯାହାର ନାଁ ହାଇଡ୍ରୋଜେନ ଟ୍ରେନ୍। ଦେଶରେ ଅତ୍ୟାଧୁନିକ ଟ୍ରେନ୍ ଚଳାଚଳକୁ ନେଇ ରେଳ ବିଭାଗ ଏକ ବଡ଼ ଯୋଜନା କରିଛି। ଆସନ୍ତା ମାସରେ ଦେଶରେ ପ୍ରଥମ ହାଇଡ୍ରୋଜେନ ଟ୍ରେନ୍ ଗଡ଼ିବ ବୋଲି ଜଣାପଡ଼ିଛି। ଆସନ୍ତା ମାସରେ ହରିୟାଣାର ଜିନ୍ଦ ସୋନିପତ ରୁଟ୍ରେ ଏହାର ଟ୍ରାଏଲ୍ ରନ୍ କରାଯିବ। 90 କିଲୋମିଟର ଟ୍ରାକ୍ରେ ଏହାର ଟ୍ରାଏଲ୍ ରନ୍ ସଫଳ ହେଲେ ଆସନ୍ତା 2025 ସୁଦ୍ଧା ଏଭଳି 35ଟି ଅତ୍ୟାଧୁନିକ ଟ୍ରେନ୍ ଚଳାଚଳ କରାଯିବ ବୋଲି ରେଲୱେ ପକ୍ଷରୁ ଯୋଜନା କରାଯାଇଛି। ସୂଚନା ଅନୁସାରେ 2030 ସୁଦ୍ଧା ଦେଶକୁ ଶୂନ୍ୟ ଅଙ୍ଗାରକ ନିର୍ଗମନ କରିବା ଲକ୍ଷ୍ୟରେ କେନ୍ଦ୍ର ସରକାର ଏହି ବଡ଼ ପଦକ୍ଷେପ ଗ୍ରହଣ କରିବାକୁ ଯାଉଛନ୍ତି। ଜର୍ମାନୀ, ଚୀନ ପରେ ଭାରତରେ ଏହି ହାଇଡ୍ରୋଜେନ ଟ୍ରେନ୍ ଗଡ଼ିବ। ଏହି ହାଇଡ୍ରୋଜେନ ରେଳ ଇଞ୍ଜିନକୁ ଅତ୍ୟାଧୁନିକ ଜ୍ଞାନକୌଶଳ ଉପଯୋଗ କରାଯାଇ ଡିଜାଇନ୍ କରାଯାଇଛି। ତାମିଲନାଡୁର ଇଣ୍ଟିଗ୍ରାଲ କୋଚ୍ କାରଖାନା ଦ୍ୱାରା ବିକଶିତ ହୋଇଥିବା ଏହି ହାଇଡ୍ରୋଜେନ ଚାଳିତ ଟ୍ରେନ୍ ଉନ୍ନତ ଇନ୍ଧନ କୋଷ ବ୍ୟବହାର କରି କାର୍ଯ୍ୟ କରିବ। ଉଦଜାନ ଓ ଅମ୍ଳଜାନର ମିଶ୍ରଣ ଫଳରେ ଉତ୍ପନ୍ନ ହେଉଥିବା ବିଦ୍ୟୁତ୍ ଶକ୍ତି ଦ୍ୱାରା ଏହି ଟ୍ରେନ୍ ଚାଲିଥାଏ। ଏଥିରୁ ଧୂଆଁ ନ ବାହାରି ଜଳୀୟ ବାଷ୍ପ ବାହାରିଥାଏ। ଅତ୍ୟାଧୁନିକ ଟେକ୍ନୋଲୋଜିରେ ନିର୍ମିତ ଏହି ହାଇଡ୍ରୋଜେନ ଟ୍ରେନ୍ ଆଦୌ ବାୟୁ ପ୍ରଦୂଷଣ କରିନଥାଏ। ଘଣ୍ଟା ପ୍ରତି 140 କିଲୋମିଟର ବେଗରେ ଏହି ଟ୍ରେନ୍ ଚାଲିବ। ସୂଚନା ଅନୁସାରେ ବର୍ତ୍ତମାନ ଦେଶରେ ଚାଲୁଥିବା ଟ୍ରେନ୍ଗୁଡ଼ିକ ବିଦ୍ୟୁତ୍ ଓ ଡିଜେଲ ଇନ୍ଧନ ଦ୍ୱାରା ଚାଲୁଛି। ହାଇଡ୍ରୋଜେନ ବ୍ୟବହାର କରିବା ଫଳରେ ଡିଜେଲରୁ କାର୍ବନ ନିର୍ଗମନକୁ ରୋକିବା ସମ୍ଭବ ହୋଇପାରିବ। ଫଳରେ ତାହା ପ୍ରଦୂଷଣକୁ ହ୍ରାସ କରିବାରେ ସହାୟକ ହେବ। Bureau report, RCN Odia.